ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ଆମେ ରେଡି ହେଇକି ବାହାରିଲୁ ଲରି ମାମାର ବର୍ଥଡେ ସେଲିବ୍ରେସନ ପାଇଁ। କୋଉଠି କରୁଛୁ, କେମିତି କରିଲୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ସମସ୍ତେ ରେଡି ହେଇକି ଯାଇକି ପହଞ୍ଚି ଯାଇଥିଲୁ ରେଷ୍ଟୁରାଣ୍ଟରେ, ଯୋଉଠି ଲରି ମାମାର ବର୍ଥଡେ ସେଲିବ୍ରେଟ ହଉଛି। ଯିବା ମାତ୍ରକେ ଆମ ଫଟୋ ଉଠେଇବା କାର୍ଯ୍ୟକ୍ରମଟି ଷ୍ଟାର୍ଟ ହେଇଯାଇଥିଲା। ଲରି ମାମାକୁ ଦେଖୁଛନ୍ତି ନା, ସେ ଆଜି କେତେ ଖୁସି ଅଛି। ଜଣ ଜଣ କରି ସମସ୍ତଙ୍କର ଫଟୋ ଉଠେଇ ସାରିଲା ପରେ ଲରି ମାମାର ଆଉ ମୋର କିଛି ଭିଡ଼ିଓ କ୍ଲିପ୍ ନେଲୁ ଆଉ ଫଟୋ ବି କ୍ଲିକ୍ କଲୁ। ଆଚ୍ଛା କହିବେ ତ ସାଙ୍ଗମାନେ, ମୋ ଲରି ମାମା ଆଜି କେମିତି ଦେଖାଯାଉଛି? ଆଶା କରୁଛି ତାକୁ ବହୁତ ସାରା ଆଶୀର୍ବାଦ କରିବେ ଆଉ ଭଲ ପାଇବା ବି ଦେବେ। ତାର ସବୁ ସାଙ୍ଗ ଆସିଗଲା ପରେ ଆମେ ଏଠି କେକ୍ କଟିଂ ପାଇଁ ପ୍ରସ୍ତୁତ ହେଇଥିଲୁ। କେକ୍ କଟିଂ ପୂର୍ବରୁ ଫଟୋ ଉଠାଯିବନି, ଏଟା କେମିତି ହବ ଯେ? ଆଗେ ଫ୍ୟାମିଲି ସହିତ କିଛି ଫଟୋ କ୍ଲିକ୍ ହେଲା, ତାପରେ ଗ୍ରୁପରେ ସମସ୍ତଙ୍କ ସହିତ ଫଟୋ କ୍ଲିକ୍ ପରେ ଏଠି ଆମର କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା। ଆଜି ଲରି ମାମା ସାନ ଆଉ ସିୟାକୁ ଭାରି ମିସ୍ କରୁଥିଲା। ସେମାନେ ଥିଲେ କେତେ ଖୁସି ହେଇଥାନ୍ତେ। ସବୁ ମୋ ଲରି ମାମା ପସନ୍ଦରେ ଆଜି ହେଇଛି। କେକ୍ ବି ତା ପସନ୍ଦରେ ଆଉ ତା ଡେକୋରେସନ ବି ତା ପସନ୍ଦରେ। ସବୁ କେମିତି ଲାଗୁଛି କହିବେ ତ? ଏଇ ଯୋଉ ବର୍ଷା ହଉଛି ବାଲେଶ୍ୱରରେ, ଲାଗୁନଥିଲା ଯେ ଆଜି ବର୍ଥଡେ ସେଲିବ୍ରେଟ ହେଇପାରିବ। କୁହନ୍ତି ନା ଯେ ଭଗବାନଙ୍କ ଇଚ୍ଛାରେ ସବୁ କିଛି ହୁଏ, ତ ଛୁଆମାନେ ତ ହେଲେ ଭଗବାନଙ୍କ ରୂପ, ତାଙ୍କ ମନ ଦୁଃଖ କେମିତି କରିଥାନ୍ତେ ଭଗବାନ? କଣ ଠିକ କହିଲି ନା ସାଙ୍ଗମାନେ? କେକ୍ କଟିଂ ପରେ ସମସ୍ତଙ୍କୁ କେକ୍ ଖୁଆଇଲେ ମୋ ଲରି ମାମା, ଆମେ ମାନେ ବି ତାକୁ କେକ୍ ଖୁଆଇଲୁ। ତ ମୋ ଲରି ମାମା ନିଜେ ଜଣ ଜଣ କରିକି ସବୁ ସାଙ୍ଗମାନଙ୍କୁ ବି କେକ୍ ଖୁଆଉଥିଲା। ବହୁତ କିଛି ଭିଡିଓ କ୍ଲିପ ମୁଁ ନେଇପାରିନି, ଯେତିକି ମୋ ଦ୍ୱାରା ହେଇଛି ମୁଁ ସେତିକି ନେଇଛି, କାହିଁକି ନା ଖାଇବା ସବୁ ବୁଝାବୁଝି ମୁଁ ହିଁ କରୁଥିଲି। କେକ୍ କଟିଂ ପରେ ସବୁ ପିଲାମାନେ ବସିଯାଇଥିଲେ ଖାଇବା ପାଇଁ ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି। ମତେ ଏତିକି ଖୁସି ଲାଗିଲା ଯେ ସବୁ ପ୍ୟାରେଣ୍ଟସକୁ ଆଉ ପିଲାମାନଙ୍କୁ ଖାଇବା ବହୁତ ହି ଟେଷ୍ଟି ଲାଗିଲା। ଯେହେତୁ ଆଜି ଏକାଦଶୀ ଥିଲା, ତ ସବୁ ଖାଇବା ଭେଜରେ ହେଇଥିଲା। ତ ଏକାଦଶୀ ପାଇଁ ମା ଆଉ ମାଉସୀ କେବଳ କୋଲ୍ଡ ଡ୍ରିଙ୍କ୍ସ ଆଉ ଆଇସ୍କ୍ରିମ ଖାଇଲେ। ଆଜି ପିଲାମାନଙ୍କ ପସନ୍ଦର ହାକା ନୁଡଲ୍ସ, ପନିର ଚିଲି, ଆହୁରି ବହୁତ କିଛି ହେଇଥିଲା। ସମସ୍ତେ ଖାଇକି ଘରକୁ ଫେରିଲେ, ଆମେମାନେ ବି ଘରକୁ ଫେରିଲୁ।